ମୁଁ ହେଲି ଡକ୍ଟର ବସନ୍ତ କୁମାର ବଡ଼ୁ, ଏଇ କ୍ଲବର ପୁରାତନ ସଭାପତି ଆଉ ସର୍ବ ପୁରାତନ ସଭ୍ୟ also. ରୋଟାରୀ କ୍ଲବ୍ of Infocity Rotary District 3263ର one of the oldest club. 2003ରେ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରିବାରେ ଆମ କ୍ଲବର ନାଁ ଅଛି। ଯେହେତୁ କାଲି ଅଧିଷ୍ଠାନ ଉତ୍ସବ ଆମେ କରିବାକୁ ଯାଉଛୁ, ଆଜି ଆମେ ଏଇ ହୋଟେଲ ଆତ୍ମାରାମରେ ଆମ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ରୋଟାରିଆନ୍ ତ୍ରିଲୋଚନ ପାତ୍ର, ଏ ଯେଉଁ 26-27ର president doctor Prashant Satapathy and Prashant Bhadra and myself ଆଜି ତାର ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ, କେମିତି ସୁରୁଖୁରୁରେ କାଲି କାର୍ଯ୍ୟକ୍ରମ ହେବ। ଏଇଥିପାଇଁ ଯେ 200 ରୋଟାରିଆନ୍ ଅଲ୍ ଓଭର ଓଡ଼ିଶାରୁ ଆସୁଛନ୍ତି। ସେଥିରେ ପାଷ୍ଟ ଗଭର୍ଣ୍ଣର ରହୁଛନ୍ତି ଡିଷ୍ଟ୍ରିକ୍ଟର, ପାଷ୍ଟ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରହୁଛନ୍ତି ଆଉ ବିଭିନ୍ନ ପଦପଦବୀରେ ଥିବା ଡିଷ୍ଟ୍ରିକ୍ଟର ସେମାନେ ମଧ୍ୟ ଆସୁଛନ୍ତି। ତା ଛଡ଼ା ଯେଉଁମାନେ ୱେଲ୍ ୱିଶର, ସାମାଜିକ କର୍ମୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ତେଣୁ କାର୍ଯ୍ୟଟି କେମିତି ଭଲ ହେବ ଆଉ ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଜି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା। ଆପଣମାନେ ନିଶ୍ଚୟ କାଲି ଆସିବେ ଆଉ କାର୍ଯ୍ୟକ୍ରମଠୁ ଉପଭୋଗ କରିବେ। ଧନ୍ୟବାଦ।
ରୋଟାରୀ କ୍ଲବ୍ ଇନଫୋସିଟିର 24ତମ ଇନଷ୍ଟଲେସନ୍ ଡେ 2nd August 2026ରେ ଅନୁଷ୍ଠିତ ହେବ। ଏହି ଅବସରରେ ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ ତାଙ୍କର ସମ୍ପୂର୍ଣ୍ଣ ଭାର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀଙ୍କୁ ତାଙ୍କର ଭାର ପ୍ରଦାନ କରିବେ ଏବଂ ଏହି ଅବସରରେ ଆମେ ଗୋଟେ ଇନଷ୍ଟଲେସନ୍ ଡେର ଆୟୋଜନ କରିଛୁ। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ପୂର୍ବତନ ସଚିବ, ପୂର୍ବତନ ମୁଖ୍ୟ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଏବଂ ରୋଟାରିଆନ୍ ପିଡିଜି ଅଜୟ ଅଗ୍ରୱାଲ ଏବଂ ରଜତ କୁମାର ପାଣିଗ୍ରାହୀ ସମ୍ମାନୀୟ ଅତିଥି ଭାବେ ଯୋଗଦେବେ। ଏହି ଉତ୍ସବରେ ଆମର ବହୁତ ଗୁଡ଼ିଏ କ୍ଲବର ସଭାପତି ଏବଂ ଅନ୍ୟମାନେ ଉପସ୍ଥିତ ରହି ଏ ସଭାଟିକୁ ବହୁତ ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ଟିକେ କହୁଛି।